ଟୋକନ୍ ମିଳୁନି, ଧାନ କିଏ ନେବ? ଚାଷୀ ବେହାଲ, ଦଲାଲ ମାଲାମାଲ। ସବୁଠି ସମାନ ଚିତ୍ର। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ନା ଟୋକନ ଆସୁଛି, ନା ଟାର୍ଗେଟ ପୂରଣ ହେଉଛି। ଆଉ ଏହାରି ଭିତରେ ପେଶି ହେଉଛି ଚାଷୀ। ଧାନ ଅମଳ ତ ହେଲା, ମଣ୍ଡି ଆରମ୍ଭ ପରେ ଗୋଟିଏ କି ଦୁଇଟି ଟୋକନ ଆସିଲା, ହେଲେ ଆଉ ଟୋକନ ଆସିଲାନି କି ଟାର୍ଗେଟ ବି ଆସିନାହିଁ। ଫଳରେ ଘରେ ଥିବା ଶହ ଶହ ଧାନ ବସ୍ତାକୁ ଶାଗମାଛ ଦରରେ ବେପାରୀଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅନ୍ୟପଟେ ଧାନ ନ ବିକିଲେ ଧାର ଉଧାର, ଲୋନ୍ ଭଳି ସମସ୍ୟା ଚିନ୍ତା ବଢ଼ାଇ ଦେଇଛି। ଜମି ପଞ୍ଜୀକରଣ ଅନୁଯାୟୀ ଟୋକନ ଦେଲେ ଏଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଚାଷୀ।
ଏ ଧାନକୁ ଆମେ 75 କୁଇଣ୍ଟାଲ ନା ଟ୍ରାକ୍ଟରରେ ନେଇପାରୁଛୁ ନା କିଛି ବଡ଼ ଗାଡ଼ିରେ ନେଇପାରୁଛୁ। ଆମ ଯେତିକି ପଞ୍ଜୀକୃତ ଜମିର ଟୋକନଟା ଆସିଗଲେ ଆମକୁ ନେବା ପାଇଁ ମାର୍କେଟ ୟାର୍ଡ଼କୁ ବି ସୁବିଧା ହୁଅନ୍ତା, ଗୋଟେ ବଡ଼ ଗାଡ଼ିରେ ନେଇକି ଆମେ ମାର୍କେଟ ୟାର୍ଡ଼ରେ ଥୁଅନ୍ତୁ।
କାଁ କର୍ମୁ ଆଜ୍ଞା, ଟୋକନ୍ ଫୋକନ୍ ତ ମାନେ କିଛି ଚାଷ୍ କରୁଛୁଁ, ଲେବର୍ ମନକେ ପଇସା ଦେଇ ନି ପାରବାର୍ କିମ୍ବା ସାର୍ର ପଇସା ଦେଇ ନି ପାରବାର୍ କି ସୋସାଇଟିର ପଇସା ବି ତାର୍ ନା ବୁଝାବାର୍ ଥା ବୁଝେଇ ନି ପାରବାର୍। ଇ ଚଲୁନ୍ ଆଜ୍ଞା, ଚାଷ୍ କାଣା କର୍ମୁ ଆଉ ହତାଶ ପୁରା ହେଇଗଲୁନ।
ଖରିଫ ଋତୁ ପରେ ରବି ଋତୁ ଆରମ୍ଭ ହେବାକୁ ବସିଲାଣି। ହେଲେ ପଦ୍ମପୁର ଆରଏମସି ଅଧୀନରେ ବର୍ତ୍ତମାନ ଯାଏ 15 ଲକ୍ଷରୁ ଅଧିକ ଧାନ ବସ୍ତା ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ପଦ୍ମପୁର ଉପଖଣ୍ଡ ସୋହେଲା ବ୍ଲକର ବିପିନ ନାଗ ଓ ସୁରେଶ ସାହୁ ଭଲ ଚାଷ କରି ଭଲ ରୋଜଗାର ଆଶା ରଖିଥିଲେ। ହେଲେ ଟୋକନ ପର୍ଯ୍ୟାପ୍ତ ନ ଆସିବାରୁ ବାଧ୍ୟ ହୋଇ ବଳକା ଧାନକୁ ସାହୁକାର ପାଖରେ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି।
ଆମର ଏମଡିକେ ବି ପଚରାଲି, କେନ୍ତା କର୍ମି ଆଜ୍ଞା, ଯେନ୍ ରହିଗଲା ଏକଡ଼େ 96 ଡିସମିଲ୍, ହେତିଟା ଆଏବା କି ନାଇଁ ଆସେ ବୋଲିକିରି କହିଲି। ସେ ଆଜ୍ଞା ବୋଇଲେ, ତୁମେ କମ୍ପ୍ଲେନ୍ଟେ ଆମର ଇନ ଲେଖିକିରି ଦିଅ।
ପଚରା ଉଚରା ମାରବାଡ଼ି କରୁଛୁ। ମାରବାଡ଼ି ବୋଲୁଛେ 2000 ଭିତରେ, ବେପାରୀ 2000 ଟଙ୍କା ବୋଲୁଛେ।
ଧର୍ମଗଡ଼ ଉପଖଣ୍ଡର 52ଟି ମଣ୍ଡିରେ ପଡ଼ି ରହିଛି 1,51,000 କ୍ୱିଣ୍ଟାଲ ଧାନ। ବିଳମ୍ବିତ ଟୋକନ ସମସ୍ୟା, କଟନୀ ଛଟନୀ ଯୋଗୁଁ ଚାଷୀ ହତାଶ ହୋଇଛନ୍ତି। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଓ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ବି ପ୍ରତିକାର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଏପଟେ ସମବାୟ ମନ୍ତ୍ରୀ କହିଛନ୍ତି, ଟୋକନ ଲାପ୍ସ ହେଲେ ପୁଣି ଥରେ ଅବଧି ବୃଦ୍ଧି କରାଯିବ। ବିଳମ୍ବ ହେଲେ ବି ସମସ୍ତଙ୍କ ଧାନ ଉଠିବ।
ଧାନ ଲିଫ୍ଟିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଯେନ୍ ଚାଷୀ କଟିଂ ଦେବାର୍ ଲାଗି ନାରାଜ, 5 କେଜି ତ କମନ୍ ଚାଲିଛେ ଆଜ୍ଞା, ଏବେ 10 କେଜି ବି ମାଗୁଛନ୍ କଟିଂ।
ପ୍ରୋବ୍ଲେମ୍ ହେଉଛି କ'ଣ, ମିଲରଙ୍କ ପାଖରେ ଜାଗା ଷ୍ଟୋରେଜ୍ କାପାସିଟି ତାଙ୍କର ଯେତିକି ଥିଲା ଧାନ ସେତିକି ରହିଯାଇଛି, ଆଉ ଚାଉଳ କିଛି ରହିଯାଇଛି ଯେଉଁଟା ଉଠି ପାରୁନାହିଁ, ସ୍ଲୋରେ ଉଠୁଛି। ଯେତିକି ଯେତିକି ଖାଲି ହେଉଛି ସେ ସେତିକି ସେତିକି ଧାନ ନେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି।
ବାରମ୍ବାର ମଣ୍ଡିରେ ଅବ୍ୟବସ୍ଥାର ଅଭିଯୋଗ ଆସୁଛି, ହେଲେ ସମସ୍ୟାର କେବେ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କୁଚିଣ୍ଡାରୁ ତପନ ଦାସ, ଧର୍ମଗଡ଼ରୁ ବିରଞ୍ଚି, ପଦ୍ମପୁରରୁ ନୀଳକଣ୍ଠ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।